Hello dear students, welcome to Study Help TV. ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା top 5 word meaning. That means ଆମେ କହିପାରିବା କି ପାଞ୍ଚଟି ଏମିତି କିଛି ଶବ୍ଦ ଦେଖିବା, ତାର ଅର୍ଥ ମଧ୍ୟ ଆମେ ଆଲୋଚନା କରିବା, ସ୍ପେଲିଂ ସହିତ ଭଲ ଭାବରେ ଜାଣିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ଭାଲ୍ୟୁଏବୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖିନିଅନ୍ତୁ, ଫାଷ୍ଟ ଆପଣଙ୍କର ୱାର୍ଡ଼ଟି କ'ଣ ଆସିଛି? ଡାଇସ୍। ସ୍ପେଲିଂ ଦେଖିପାରୁଥିବେ DICE, dice. ଡାଇସ୍ର ମିନିଂ ଆସୁଛି ପଶା କାଠି। ଆମେ ପଶା କାଠିକୁ ଡାଇସ୍ କହିପାରିବା କିମ୍ବା ଲୁଡୁ ଗୋଟି, ଆପଣମାନେ ଯେଉଁ ଖେଳୁଛନ୍ତି ଲୁଡୁ, ସେ ଲୁଡୁ ଗୋଟିକୁ ଆମେ ମଧ୍ୟ ଡାଇସ୍ ବୋଲି କହିଥାଉ। ଦ୍ୱିତୀୟରେ ଆପଣ ଦେଖିପାରୁଥିବେ ସେ ୱାର୍ଡ଼ଟି ହେଉଛି ଡିଫିଡେଣ୍ଟ। ଡିଫିଡେଣ୍ଟ ଭଲ ଭାବରେ ମନେ ରଖନ୍ତୁ। ସ୍ପେଲିଂ ଏଠି ମୁଁ ଆପଣଙ୍କୁ ଜଣାଇ ଦେଉଛି, DIFFI diffi DENT dent। ଏଇଭଳି ଭାବରେ ଆପଣଙ୍କର ସ୍ପେଲିଂ ଆସିଲା ହାରି DIFFIDENT। ଏଠି ଆପଣମାନେ ଜାଣିପାରିଲେ ଡିଫିଡେଣ୍ଟର ମିନିଂ ଆସିଲା ଅନିଶ୍ଚିତ। ଓକେ, ଯେଉଁଟାକି ନିଶ୍ଚିତ ନୁହେଁ, ସିଓରିଟି ନୁହେଁ, ସେଟାକୁ ଆମେ ଡିଫିଡେଣ୍ଟ ବୋଲି କହିଥାଉ। ତାପରେ ଦେଖିବା ଆପଣଙ୍କର ତୃତୀୟ ୱାର୍ଡ଼ଟି କ'ଣ ଆସୁଛି? ଡିଗ୍। ଏହାକୁ ଆପଣ ବାରମ୍ବାର ବ୍ୟବହାର କରିଥିବେ, ବହୁତ ଇଜି ଆପଣଙ୍କର ୱାର୍ଡ଼ଟି ଆସିଛି ଡିଗ୍। DIG dig ଆସିଲା ସ୍ପେଲିଂ। ଡିଗ୍ର ଅର୍ଥ ଖୋଳିବା କିମ୍ବା ତାଡ଼ିବା କିମ୍ବା ବାହାର କରିବା। ଏସବୁ ମାଟିକୁ ବୁଝେଇଥାଏ। ମାଟିକୁ ଖୋଳିବା କିମ୍ବା ମାଟିକୁ ତାଡ଼ିବା କିମ୍ବା ମାଟିକୁ ବାହାର କରିବା, ଯଦି ଆମେ କହିବା ମାଟି ବାହାର କରିବା, ସେଟାକୁ ଡିଗ୍ ବୋଲି ଇଂଲିଶରେ କୁହାଯାଇଥାଏ। ଓଡ଼ିଆରେ ମୁଁ ସମ୍ପୂର୍ଣ୍ଣ ଭାବରେ ଲେଖିଦେଉଛି ଆପଣଙ୍କର ସୁବିଧା ପାଇଁ, ଆଉ ଭଲ ଭାବରେ ମଧ୍ୟ ମନେ ରଖିପାରିବେ। ଏସବୁ ଗୁଡ଼ିକୁ ପ୍ରାକ୍ଟିସ୍ କରିନିଅନ୍ତୁ। ଏଇ ୱାର୍ଡ଼ ଗୁଡ଼ିକ ବହୁତ ସିମ୍ପଲ୍ ୱାର୍ଡ଼ କୁହାଯାଇପାରେ, କିନ୍ତୁ ବହୁତ ବେନିଫିଟ୍ ପିଲେ ଆପଣମାନଙ୍କ ପାଇଁ ହେବ। DIM ଡିମ୍। ଡିମ୍ର ଅର୍ଥ ହେଉଛି କ୍ଷୀଣ ବା ଅଳ୍ପ। ଡିମ୍ ଲାଇଟ୍ ବୋଲି ଆସିଥାଏ, ମାନେ ଅଳ୍ପ ଆଲୋକ ଯେତେବେଳେ ମିଳିଥାଏ ଆମେ ସେତେବେଳେ କହିଥାଉ ଆମର ଲାଇଟ୍ଟା ଡିମ୍ ରହିଛି। ତେଣୁ ଡିମ୍ର ମାନେ ହେଉଛି କ୍ଷୀଣ, ମାନେ ଆମେ କହିପାରିବା କ୍ଷୀଣ କହିପାରିବା କିମ୍ବା ଅଳ୍ପ କହିପାରିବା। ଆପଣଙ୍କର ଲାଷ୍ଟ ୱାର୍ଡ଼ ଟିକେ ଦେଖି ନିଅନ୍ତୁ କ'ଣ ଆସିଛି। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଆ ଲେଖାଯାଇଛି କି ଡିସଗଷ୍ଟିଂ। ଡିସଗଷ୍ଟିଂ ସ୍ପେଲିଂ DIS dis କହିପାରିବା, GUSTING gusting କହିପାରିବା। ତେଣୁ ଏଗୁଡ଼ିକ ଗୋଟିଏ ୱାର୍ଡ଼, ମୁଁ ଟିକେ ସ୍ପେସ୍ ଦେଇଦେଇଛି ଏଠି, ଆପଣ ପୁରା ସିମ୍ପଲ୍ ତରିକାରେ ସ୍ପେସ୍ ନ ଦେଇକି ଲେଖିଦେବେ। ଡିସଗଷ୍ଟିଂ। ଡିସଗଷ୍ଟିଂର ମିନିଂ ଆସୁଛି ଆପଣଙ୍କର ବିରକ୍ତିକର କିମ୍ବା ଘୃଣା। ଏଇ ଛୋଟ ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ପାଞ୍ଚଟି ୱାର୍ଡ଼ ମିନିଂ ଆଣିଥିଲି, ଯାହାକି ଆପଣ ସ୍ପେଲିଂ ସହିତ ମଧ୍ୟ ଭଲ ଭାବରେ ଦେଖିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏ ଛୋଟ ଭିଡ଼ିଓଟି, ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।